ଗାଇସ୍, ସେପଟରୁ ଟ୍ରେନଟା ଆସିଲାଣି, ପାଖ ହେଲାଣି, କିନ୍ତୁ ଇଏ ତାର ବାର ବାର ଲାଇନ୍ ପାଖକୁ ପଳେଇ ଯାଉଛି। ଏଟା ଉଦ୍ଧତ, ବାର ବାର ଖାଲି ଲାଇନ୍ ପାଖକୁ ପଳେଇ ଯାଉଛି, ସେଥିପାଇଁ ମୁଁ ତାକୁ ଜଗିକି ଛିଡ଼ା ହେଇଛି। ଏଠି ଜକି କହୁଛି ସେ ତା ହାତ ଉପରେ ଛତାଟା ନା ତା ଆଙ୍ଗୁଳିରେ ଛତାଟାକୁ ରଖିଦବ। ଦେଖିବା।
ଏଇଟା ଗୋଟେ କଣ ବଡ ମୋ ପଛରେ ସେ ଆରମ୍ଭ କରିଛି ହେଲା। ଏ ଦେଖୁ, ମୋର ଥିଲା ହେଲା।
ଏଇ ଛତା ଭାଙ୍ଗିବ ମାନେ ମୋ ଡାଡିଙ୍କୁ ନେଇକି ଦିଟା ଛତା ଦେଇଦବ।
ମୋର ଥିଲା। ସେଟା ମୋ ଛତା।
Hey guys, ଜୟ ଜଗନ୍ନାଥ, welcome back to my new vlog. ଆଉ ଆଜିର ଭ୍ଲଗ୍ଟା ଷ୍ଟାର୍ଟ ହେଉଛି ଷ୍ଟେସନ୍ ଉପରୁ। ଆଉ ଏବେ ଟାଇମ୍ ବୋଧେ ହେଲାଣି 5ଟା। ଦିନରେ ଭ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ଷ୍ଟାର୍ଟ କରୁଛି। ଆଉ ଆଜି ତ 2-3 ଦିନ ହେବ ବର୍ଷା ହେଉନଥିଲା, ଆଉ ଆଜି ପୁରା ଦିନ ସାରା ବର୍ଷା ଲାଗିକି ରହିଛି। ବର୍ଷା ମାନେ ବନ୍ଦ ହେଇନି। ଆମେ ଆସିଛୁ ଏଠି ତ ମୁଁ ସୁଶାନ୍ତ, ଆଉ ଆଗରେ ଯାଉଛି ଜକି। ଏଇ ମାଛ ସେ ଆଗରେ ତାର ବେନିୟନ କଲରକୁ ପୁରା ତା ଛତାଟା ପୁରା ମ୍ୟାଚ୍ କରିଯାଉଛି, ଧରିକି ତାର ଚାଲିଛି ପୁରା ଗ୍ରୀନ୍ ଗ୍ରୀନ୍। ଆଉ ଇଏ ତ ଆମର ପୁରା
ତାପରେ ମାନେ
ଇଏ କଣ ଏମିତି ଜଳୁଛି ପୁରା ଛତାଟାକୁ ଡାକିକି ପୁରା। ହଁ।
ସବୁଜ ପୃଥିବୀ ମାନେ ଆମର ଲକ୍ଷ୍ୟ ନା।
ହଁ।
ସେଥିପାଇଁ ମୁଁ ଆୱାରନେସ୍ କରିବା ପାଇଁ ଲୋକଙ୍କୁ ଗ୍ରୀନ୍ ଗ୍ରୀନ୍।
ପୁଣ୍ଟିଆକୁ ଏଇ କଳା ଛତାଟା ମାନିବ, ବ୍ଲାକ୍ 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 ଏଟା ତାକୁ ମାନିବ। ମତେ ସେଇଟା। ଏବେ ଦେଖନ୍ତୁ, ଆମେ ସେଇ ବ୍ରିଜ ଉପରେ ଯାଉଛୁ। ଏଠି ପୁରା ପାଣି ପୁରା ସୁଅ ଚାଲିଛି, ତଳେ ଯାଇଛି ନଈଟା। ଆଁ ତଳେ ଯାଇ ତଳେ ହଉଛି ନଈଟା, ଏଠି ପୁରା ସୁଅ ଚାଲିଛି।
କପାଳି।
କପାଳି, ଏଇଟା ହଉଛି ଆମ କପାଳି ନଈ।
କପାଳି ନାଇଁ।
କପାଳି ଷ୍ଟେସନ। ଚକୋଲେଟ୍ ଏଠି ଆଗରେ। ଆମେ ତିନି ଜଣ ପୁରା ତିନିଟା ଅଲଗା ଅଲଗା କଲର ଛତା ଧରିକି ଆସିଛୁ। ଏକା ଛତା କିନ୍ତୁ କଲର ଅଲଗା। ପବନ ବହୁତ ଜୋର ଦଉଛି। ବାକି ଏଠି କରେଣ୍ଟ ମାରେ, ଦେଖିକି ସିଧା ସିଧା ପ୍ଲାଷ୍ଟିକକୁ ଧରିଥିବୁ। ବର୍ଷା ଦିନରେ ଦେଖିବେ ଷ୍ଟେସନ ଉପରେ ଗଲେ ସେ ଯୋଉ ଉପରେ ଯୋଉ ଲାଇଟ୍ ଯାଇଛି, ଲାଇନ୍ ଉପରେ ଯୋଉ କରେଣ୍ଟ ଯାଇଛି, ଦେଖିବେ ଟିକେ ଟିକେ ଲୁହାରେ ହାତ ମାରିଦେବ।
କହିଲେ ତତେ ପବନ, ତାପରେ ଲେଖିବେ ଜଣ ଜଣ କରି ଆସିକି ଶୁଣନ୍ତୁ ଗାଡ଼ିରେ।
ଏଇଟା କିନ୍ତୁ ସତ କଥା ଏଇଟା, ବୁଝିଲେ ନା?
ସତ କଥାଟା ସିନା ଆମେ ଜାଣିଛୁ ବୋଲି ଆମେ ଜାଣିଛୁ ସତ କଥାଟା, ଲୋକ କଣ କହିବେ?
ସିଏ ଥରେ ବର୍ଷା ଦିନରେ ଆସିକି ଟେଷ୍ଟ କଲେ ସେ ଜାଣିବେ।
ନାଇଁ, ଧାଡ଼ି ଧାଡ଼ି କରି ଆସିବେ।
ଟ୍ରେନ୍ ଆସିଲାଣି ବୋଧେ। ଫ୍ରେଣ୍ଡ, ସେ ପଛରେ ଦୁଇଟା ଗାଈ କଟି ଯାଇଛନ୍ତି, ସେ ଜାଗାରେ ଛିଡ଼ା ହେଉନି, ପ୍ରବଳ ଗ୍ୟାସ୍ କରୁଛି। ଏଠି ତ ଆମର ବହୁତ କଟିଲେଣି ଗାଈ। ଷ୍ଟେସନଟା ପାଖର ସୁବିଧା ହେଉଛି, କିନ୍ତୁ ଗାଈ ଗୁଡ଼ା ବହୁତ ମରିଛନ୍ତି। ଗାଈ ସେପଟରୁ ଟ୍ରେନଟା ଆସିଲାଣି, ପାଖ ହେଲାଣି, କିନ୍ତୁ ଇଏ ତାର ବାର ବାର ଲାଇନ୍ ପାଖକୁ ପଳେଇ ଯାଉଛି। ଏଟା ଉଦ୍ଧତ, ବାର ବାର ଖାଲି ଲାଇନ୍ ପାଖକୁ ପଳେଇ ଯାଉଛି, ସେଥିପାଇଁ ମୁଁ ତାକୁ ଜଗିକି ଛିଡ଼ା ହେଇଛି। ଟ୍ରେନ୍ ବି ଆସିଲାଣି। ଟ୍ରେନ୍ଟା ଯାଇସାରିଲା ପରେ ୟାକୁ ଛାଡ଼ିକି ଏଠି ଯିବି। ମାଲଗାଡ଼ିଟା ଗଲା, ୟା ଦେହରେ ମାତ୍ର 12ଟା ବଗି। ପ୍ରାୟ ମାଲଗାଡ଼ିକୁ ଦେଖିବେ ତା ଦେହରେ 60ଟା ପାଖାପାଖି କି 55 56ଟା ଥାଏ, କିନ୍ତୁ ୟା ଦେହରେ 12ଟା। ଇଏ ବି ସାଇଡ଼୍ ହେଇଯାଇଛି, ଆମେ ଏଠି ଯିବା। ଏଠି ଦେଖ, ବର୍ଷା ହେଇକି ପୁରା ଏପଟେ ପାଣି ପୁରା ଏପଟ ସାଇଡ଼ଟା ଫୁଲ୍। ସେପଟକୁ ଗାଁ ଅଛି ସେପଟକୁ। ସେଠି ଦେଖୁଥିବେ ରାସ୍ତାଟା ଯାଇଛି, ରାସ୍ତା ଏପଟରେ ପାଣି ଫୁଲ୍।
କ୍ୱିଣ୍ଟାଲ କ୍ୱିଣ୍ଟାଲ।
କ'ଣ?
ଏଇଥର ଜାଲଟା ବସେଇବେ।
ଜାଲ ବସେଇବା ନା?
ଏଇଠୁ ପାଣି ଆଉଛି ନା, ମାଛ ପୁରା କ୍ୱିଣ୍ଟାଲ କ୍ୱିଣ୍ଟାଲ।
କେଜାଣି ତୁ କେତେ କୁଇଣ୍ଟାଲ ମାଛ ଧଇଲୁଣି ଛୁଆବେଳୁ? ଛୁଆବେଳୁ ତ ମାଛ ଧରି ଆସିଛୁ।
ଛୁଆବେଳୁ ତ ମୁଁ ସତ କଥା ଗୋଟେ ମାଛ କୋଉଠି ଧରିନାହିଁ।
ମୁଁ ଧରିଛି ଯେ ଗଢିଆ ଫଡିଆ।
ଏମିତି ମୁଁ ଧରିନି କି?
ନଈ ଫଇ।
ଉଠା।
ହଁ, ମୁଁ ବି କେବେ ମାଛ ଉଠିବାର ଦେଖିନାହିଁ।
ମୁଁ ମାଛ ଉଠିବାର କେବେ ଧରିନାହିଁ, ଦେଖିଛି, ଧରିନାହିଁ।
ବବୁଲଟା ପ୍ରବଳ ମାଛ ଧରୁଛି ନାଇଁ କି? ଆମେ ଚାଲ, ବବୁଲ ନାହିଁ ତ ଏବେ। ବବୁଲ ପ୍ରଭାତ ପଳେଇ ଯାଇଛି ହଷ୍ଟେଲ।
ଆମେ ତା ଜାଗାଟାକୁ ପୁରା କରିବା। ଚାଲ, ଆମେ ଧରିବା ମାଛ।
ମାଛ ଗୁଡ଼ା ପୁଣି ମନ ଦୁଃଖ କରିବେ ନା।
ହଁ, ଗୋଟେ ଖାଲ ଅଛି, ଦେଖିକି ସବୁ ସାଇଡରେ ଓହ୍ଲେଇକି ଯିବ, କେହି ଡିଆଁ ଡିଆଁ କରିବନି।
ଡେଇଁବ, ଦେଖିକି ଡେଇଁବ ନହେଲେ।
ଏଇ ତା ହରକତ ଏଇ ଦେଖ, ସେ ତାର ସେ ହରକତ ସେ ଛାଡ଼ିବନି। ଦେଖନ୍ତୁ କେତେ ବଡ଼ ଇଏଟା, ତାକୁ ସିଏ ଡେଇଁକି ଯିବ। ଯଦି ବର୍ଷା ହେଇଛି, ଯଦି ବାଇଚାନ୍ସ ଖସିଗଲା ଗୋଡ଼, କ'ଣ ଅବସ୍ଥାଟା ହବ? ହଁ।
ଡାଇରେକ୍ଟ ଏଠି ଏମସି।
ନା, କାହା ସହିତ ଯାଇଥିଲା ନା ମୁନାଇ, କାହ୍ନାଇ ୟାଙ୍କ ସହିତ ଯାଇଥିଲା, ପଡ଼ିକି ହାତ ଗୋଡ଼ ଖଣ୍ଡିଆ କରିକି ଆସିଛି।
ଡାଇରେକ୍ଟ ଏମସି ଯିବାକୁ ପଡ଼ିବ ମେଡିକାଲ।
ହଁ, ଛୁଆ ବେଳୁ ଯେତେବେଳେ ଷ୍ଟେସନ ଆସେ, ଏଇଠି ବସେ। ହଁ।
ମୌସମ ଏଇ ଯୋଉ ଇଏ କଣ ମୁନସୁନରେ ସେଇଭଳିଆ ବସେ।
ହଁ, ସିଏ ଆସିକି ତାର ଏଇଭଳିଆ ବସେ ସିଏ ସବୁବେଳେ।
ତା ପାର୍ଟନର ଏବେ ଟିକେ ମୋବାଇଲ ଫୋବାଇଲ କଣ ନେଇଯାଇଛନ୍ତି, ସେଥିପାଇଁ ସିଏ ଏକୁଟିଆ ଅଛି, ନହେଲେ ସେ ଏଇ ପାଖରେ ସବୁବେଳେ ଧରିକି ଆସେ, ବସେ।
ହଁ, ଏଇଠି ବସି ତାର କଥା ହେଇକି।
ଚିପ୍ସ, ପପକର୍ନ ଫପକର୍ନ ଖାଏ।
ବସ୍ତେ ଖଣ୍ଡେ ଆଣିଥିବ ତାର।
ନେଟ୍ ପୁରା 15ଟା ଟ୍ରେନ ଏଠୁ ପାସ୍ କରିବ, ତାପରେ
ସିଏ ଯିବ। ଦାର୍ଜିଲିଂରେ ବସିଛି, ଦେଖିନି ତାକୁ।
ଦାର୍ଜିଲିଂ ଯୋଉ ଚା ଗାର୍ଡେନ।
ହଁ, ଚାଲ ଦାର୍ଜିଲିଂ ଯିବା।
ହଁ।
ଭାବୁଛୁ କି ଦାର୍ଜିଲିଂ ପ୍ଲାନ୍ କରିବୁ ୟା ଭିତରେ।
ସବୁଆଡେ ହେଇଯିବ।
ଯୋଉ ଟ୍ରିପ୍ କ୍ୟାନସଲ କରିବା ଲୋକ କିଛି ଥାନ୍ତି, ଇଏ ହଉଛି ତା ଭିତରେ ଗୋଟେ, ଇଏ ହଉଛି ତା ଭିତରେ ଗୋଟେ। ନହେଲେ ଆମର
ଆମର କେତେ କେତେ ଟ୍ରିପ୍ କ୍ୟାନସଲ।
ଆମର ଫାଇନାଲ ହେଇଛି ମାନେ ଆମେ ତ ଯିବା।
ଆଣି ଯିଏ ଯାଉ ତ ଯିଏ।
ହଁ, ଯିଏ ଯାଉ ନ ଯାଉ, ଆମର ଫାଇନାଲ ହେଇଯିବ।
କାହିଁକିନା ମନି ଆମର ମ୍ୟାଟର ନୁହେଁ।
ହଁ।
ତାଙ୍କର ଯୁଆଡେ ଯେତେବେଳେ ବାହାରିବୁ, ପଇସା ନାହିଁ, ଟାଇମ ନାହିଁ, ଏକୁ କାମ କାମ।
ସେ ସବୁ ଏଇ ଛୁଆଟା ଏଇ ଆଗରେ ଯାଉଛି।
ସବୁଥିରେ ନା ଖାଲି ସେଇ ଭଦ୍ରକର ଏଇଠି।
ହଁ, ଏଇଠି ଯିବା।
ସାରିସୁଆ ୱାଟରଫଲ।
କୋଉଠି ଟ୍ୟୁବୱେଲରୁ ଟିକେ ପାଣି ଝରୁଥିବ, ସେ ଝରଣା, ସେଇଠିକି ଯିବା।
ଏଇ ଯୋଉ ଚକ୍ର ତୀର୍ଥ, ହ୍ରଦଗଡ, ଏଇଠି ଯାଉଛୁ।
ଆରେ 50 କାଟ ଗଲେଣି ସେଠି।
ଆଉଟ ଅଫ ଭଦ୍ରକକୁ ଯିବେ।
ହଁ।
ନା, ଯିବେ ନା କେଉଁଝର, ତାରିଣୀ ଛଡା ଆଉ କୁଆଡେ।
ସିଏ
ଏ ଯୋଉ ଗେମର ଆସୁନାହାନ୍ତି କି, ଯୋଉ ବସିକି ଉପରେ ଗେମ୍ ପ୍ଲେ ସବୁ କରନ୍ତି।
ବର୍ଷା ହଉଛି ବୋଲି ଆସୁନାହାନ୍ତି କଣ?
ବର୍ଷାରେ ପା ଆସନ୍ତି।
ଯୋଉ ସବୁ ଟିମ ର ଜଣେ ଥାଏ
ସେଇଠି ଖାଇବାକୁ ମୁନା ସମସ୍ତଙ୍କୁ ଖାଇବାକୁ ଦବ ସେଇଠି, ସେଇ ଯୋଉ ଦୋକାନ।
ନା, ମୁଁ କ୍ୟାସ୍ ଆଣିନି, କ୍ୟାସ୍।
ଅନଲାଇନ ସେ ନବ।
ଅନଲାଇନ ବି ଆର ଫୋନଟା ବି ଆଣିନି।
ବାକି ରଖୁଛ?
ବାକି ମୁଁ ବାକି କରେନି। ଏଠି ପୁଣ୍ଟିଆ ଦବ। ସବୁ ଗ୍ୟାଙ୍ଗର ଗୋଟେ ଥାଏ ଟ୍ରିପ୍ କ୍ୟାନସଲ କରିବା ଯୋଉ ଲୋକଟା, ଇଏ ହଉଛି ସେଇ। ଦେଖ ଠିକ ର ମୁହଁଟା, ଏଟା ଓଉ ଫାଳେ ମୁଁ।
ଲାଗିପାରିଥାଏ ଯେ ଏଲିଏନ, କିନ୍ତୁ ସେ ଆମର।
ଦେଖ, ଆମେ କେତେ ବାଟ ଚାଲିକି ଆସିଲୁଣି। ସେ ଯୋଉ ପ୍ଲାଟଫର୍ମଟା, ତା ଉପରଟା ଏବେ ବନା ହେଇଛି ନା କି? ଏଇ କିଛି ଦିନ ହବ ବନା ହେଇଛି, ନହେଲେ ତ ଆମେ ଆସିଥିଲୁ ସେଟା ନଥିଲା।
ଦିନ ହବ ବନା ହେଇଛି ନାଇଁ, ଥରେ ବନା ହେଇଥିଲା, ଭାଙ୍ଗିକି ପୁଣି ରିପେୟାର ହେଇଛି।
ନା, ଏଇ ଉପରଟା।
ଓହୋ, ସେଟା।
ହଁ, ସେପଟରେ ଗୋଟେ ହବା ଦରକାର, କାହିଁକିନା ବର୍ଷା ଫର୍ଷା ହଉଛି, ଆସି ରହିବା।
କାହିଁକିନା ବାଲେଶ୍ୱର ଲାଇନ୍ ଯିବା ପାଇଁ ଏଇଠି ଆମେ ବସୁଛୁ।
ହଁ।
ଲାଇନ୍ ଯିବା ପାଇଁ କୋଉଠି ବସିବା?
ହଁ ବା, ଚାଲୁନ କାଲି ଯିବା ବାରଙ୍ଗ। ବାରଙ୍ଗ, ଏଇ ଯୋଉ ନନ୍ଦନକାନନ
50 ଟଙ୍କା ଟିକେଟ୍।
ଯିବା କଣ? ଏଇ ଦେଖ, ଦେଖିଲ, ଷ୍ଟାର୍ଟିଂରୁ ମନା କରିଦେଲେ, ଦେଖିଲ।
ଏ କଣ ଅଗମୁଡ଼ା?
ହେଁ?
ଅଗମୁଡ଼ା।
ହଁ।
ଅଗକୁ ସାଙ୍ଗେ ସାଙ୍ଗେ ମୁଡ଼ି।
ଏଠି ଜକି କହୁଛି ସେ ତା ହାତ ଉପରେ ଛତାଟା ନା ତା ଆଙ୍ଗୁଳିରେ ଛତାଟାକୁ ରଖିଦବ। ଦେଖିବା।
ଏଇଟା ଗୋଟେ କଣ ବଡ
କେତେ ସମୟ ରଖିପାରିବି ଦେଖିବା।
ପବନ ଦଉଛି ବୋଲି ପେଲି ଦଉଛି, ନହେଲେ ରହିଯିବ।
ହଁ, ତୁ ପଳା ଆସେ, ଦେଖିବା।
ଆଉ କିଏ ଅଧିକା ସମୟ ରଖିପାରୁଛି?
ଆରେ ମୋର ତ ଗେଣ୍ଡୁଟା ଏଟା ଇଏ ବଙ୍କା ଗେଣ୍ଡୁ।
ତୋର ନୁହେଁ, ତାର ମୋର। ମୋ ପଛରେ ସେ ଆରମ୍ଭ କରିଛି ହେଲା, ଏ ଦେଖୁ, ମୋର ଥିଲା ହେଲା।
ଏଇ ଛତା ଭାଙ୍ଗିବ ମାନେ ମୋ ଡାଡିଙ୍କୁ ନେଇକି ଦିଟା ଛତା ଦେଇଦବ।
ମୋର ଥିଲା। ସେଟା ମୋ ଛତା।
ଓ, ଏଇଟା ମୋର, ସେଇଟା।
ଆଉ ଯିବା ମାଲପୁଆ ଗୋଟେ ଖାଇକି ଆସିବି।
ଗିଫ୍ଟ କିଏ କରିବ?
ବୋଉକୁ ମାଗିକି 20 ଟଙ୍କା ନେଇକି ଆଇଛି।
ସେଇଟା ଆମେ ଖାଇବା, ଗୋଟିଏ ଆଣିବୁ ଖାଇବା ଆଉ।
ଭଦ୍ରକ ଗଲେ।
ବାପୁ ନାଇଁ।
ସିଏ ଦବ।
ତ କହିବା।
ହଁ, ସିଏ ଦବ ଆଜି, କାହିଁକି ନା ସ୍ପେଶାଲ ଡେ ନା।
ହଁ। ମୁଁ ବି ଟିକେ ରଖିକି ଦେଖେଇ ଦେଇ। ଗାଇଜ, ଆମେ ଷ୍ଟେସନ ସେଠି ଦେଖିପାରୁଥିବେ, ଆଗରେ ଅଛି ଗୋଟେ ଦୋକାନ, ସେଠୁ ଆମେ ପାର୍ସଲ ନେଇକି ପଳେଇ ଆସିଛୁ। କ'ଣ କ'ଣ ଅଛି? କଷା କଷା ଏ ପୋଜିସନ୍ ନେଇଗଲାଣି କ'ଣ? କଷା ଅଛି ଆଉ ଖାଲି ମୁଁ ସେ କଷାରେ ରହିଯିବି ନା ଆଉ କ'ଣ? ମାଲପା ଆଉ ଚପ୍।
ନା ନାନୀ, ବନ୍ଦ କର।
ଟ୍ରେନଟେ କାଉଁ କାଉଁ କଲାଣି। ହୁଁ, ଟେଷ୍ଟଟା। Now we are eating. କଣ ଠିକ କରିନାହିଁ। ଅନାନି ବା।
ହ୍ୟାଲୋ।
କାଲି ଏବେ ଆମେ ଭାବୁଛୁ ଟିକେ ଭଦ୍ରକ ଯିବୁ, ବୁଲାବୁଲି କରିକି ଆସିବୁ। ଭଦ୍ରକରେ କ'ଣ ଟିକେ ଖାଇକି ଆସିବା।
ଭଲ ଜିନିଷ।
ହୁଁ।
ଏଇନା ଭୋକ ଲାଗିଲାଣି।
ପେଟ ପୁରିଲାନି ଏତିକି।
ଅଡୁଆ ଏଇନେ ମନି।
ହୁଁ।
ଉଠେଇ ନେଇ ଆସୁନ।
ଏତିକିରେ ପେଟ ପୁରିଲାନି ପୁଣି।
ଭଦ୍ରକ ମାର୍କେଟ ଯାଇ।
ଟିକେ ଟିକେ ପକଉଛି ବା।
ଗାଇଜ, ଏବେ ବର୍ଷା ଛାଡ଼ି ଯାଇଛି, ଆମେ ଏବେ ଚାଲିଛୁ ଘରକୁ। ଆଉ ଏପଟେ ଦେଖନ୍ତୁ, ଏଯାଏଁ ବି ତାଳ ହେଇଛି ଗଛରେ, ତାଳ ଏଯାଏଁ ବି ହେଇଛି ଗଛରେ ଦେଖ। ଆଉ କିଛି ଦିନ ପରେ ପାଚିଯିବ ତାଳ ଗୁଡ଼ା, ଖସିବ, ତାଳ ପିଠା ଖାଇବ ତାପରେ। ଆଉ ବର୍ଷା ପରେ ପୁରା ଭିଉଟା ଦେଖନ୍ତୁ କୋଉ ଭଳିଆ ଚାରିଆଡ଼େ। ବର୍ଷା ହେଲା ପରେ ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ କାହିଁକି ହେଇଯାଏ? କାରଣ ଧୂଳି ଫୁଳି ଲାଗିଥାଏ, ସେଟା କ'ଣ ସଫା କ୍ଲିନ୍ ହେଇଯାଏ ନାଇଁ କି?
ଟାଇପର ହେଇଯାଏ ଆଉ।
ସେଇଥିପାଇଁ ପୁରା ଚାରିଆଡ଼େ ପୁରା ଦେଖନ୍ତୁ, ଏଇଗୁଡ଼ା ପୁରା ଦେଖାଯାଉଛି ପୁରା ମସ୍ତ, ପୁରା ସୁନ୍ଦର ଦେଖାଯାଉଛି ନାଇଁ କି? ଏ ଭିଉଟା ବି ଦେଖନ୍ତୁ।
ଯିବା ଭଦ୍ରକ।
ହୁଁ, ଏଇ ଯୋଉ ବଡ଼ ଗଛଟା ଦେଖାଯାଉଛି, ଏଟା ଗୋଟେ ଜାମକୁଳି ଗଛ। ଆମେ ଆସୁ ଜାମକୁଳି ଖାଇବା ପାଇଁ ଏଠି। ଏପଟେ ତ ଝରଣା ଚାଲିଛି। ଗାଇଜ, ଏଠି ଦେଖ କି ଟେକ୍ନୋଲୋଜି ୟୁଜ୍ ହେଇଛି। ଗୋଟେ ବ୍ରିଜ୍ ହେଇଛି ଏଟା। ତଳ ବାଟେ ଚାଲିଛି କେନାଲ ପାଣି, ଆଉ ଏଟା ହେଉଛି ବ୍ରିଜ୍। ଆଉ ବ୍ରିଜ୍ ଉପରେ ମୁଁ ଏବେ ଛିଡ଼ା ହେଇଛି। ଏଟା ମାନେ ପୁରା ଗୋଟେ ପୋଲକୁ ଆଣିକି ପୁରା ପକେଇ ଦେଇଛନ୍ତି ବ୍ରିଜ୍ କରିକି। ଏଟା ବିହାର ନୁହେଁ, ଏଟା ଆମ ଓଡ଼ିଶା। ଏ ସବୁ ଟେକ୍ନୋ ଓଡ଼ିଶାର ସବୁ ଇଞ୍ଜିନିୟରଙ୍କ କାମ ଦେଖ, ପୁରା ପୁଲଟାକୁ ରଖିଦେଇଛନ୍ତି ବ୍ରିଜ୍ କରି। ଯା ଡେଇଁ ପଡ଼। ଗାଇଜ, ଏକୁଟିଆ ଦେଖନ୍ତୁ, ତା ମନ ଦୁଃଖ ଅଛି ପୁରା। ଆରାମସେ ତାର ଗାଡ଼ିଟାକୁ ପୁରା କଭର କରି ତାର ଶୋଇଛି। କ'ଣ ତା ଉଦ୍ଦେଶ୍ୟ କ'ଣ ମୁଁ ଜାଣିପାରୁନି। ଓଇ, କ'ଣ ଓଲା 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 ଓଲା, ଜଲ୍ଦି ଜଲ୍ଦି। ଦେଖ, ଗାଡ଼ିରୁ ଓହ୍ଲେଇଲା ସିଟ୍ ଉପରେ, ସେ ଆଉ ତଳେ ଶୋଉନାହାନ୍ତି। ଗାଡ଼ିରୁ ଓହ୍ଲେଇଲା ସିଟ୍ ଉପରେ, ତଳେ ଶୋଉନି ସେ। ହଁ, ଆରାମ ଦାଦା। ଗାଇଜ, ଆଜି ଆମ ପାଖରେ ଅଛି ଚୁଇଁ। ବହୁତ ଦିନ ପରେ ଆସିଛି ଚୁଇଁ ଭିଡ଼ିଓରେ। ଚୁଇଁ, କ'ଣ ଟିକେ କହିଦେନି ଆମ ସବସ୍କ୍ରାଇବରଙ୍କୁ, କ'ଣ ଟିକେ କହିଦେ, କହିଦେ କ'ଣ ଟିକେ। ହେଁ, କହିଦେ।
ବର୍ଷା ବ୍ୟସ୍ତ କରି ପକେଇଲାଣି।
କହୁ। ତ ମୁହଁରେ, ତା ମୁହଁରେ କିଏ ସବୁ ନିଶ କରିଥିଲା ଦେଖନ୍ତୁ। କିଏ କରିଥିଲା ନିଶ?
କିଏ?
ଦୋକାନ ବାବା।
ଦୋକାନ ବାବା କାହିଁକି? ମୁଁ କରିଦେମି ନା? ହେଁ, ବହୁତ ହାରାମି, ବହୁତ ହାରାମି। ଚୁଇତା, ତମକୁ ଘୋଷାରିବି ନା? ହେଁ ଗାଇଜ, ଆଜିର ଦିନଟା ପୁରା ଏମିତି ଏମିତିରେ ହିଁ କଟିଗଲା, କାହିଁକିନା ଦିନରେ ତ ବର୍ଷା ହେଉଥିଲା, କୁଆଡ଼େ ଯାଇନଥିଲୁ। ଆଉ 4ଟା ବେଳେ ଯୁଆଡ଼େ ଆମେ ବୁଲତେ ଯାଇଥିଲୁ, ଆପଣ ତ ଦେଖିଲେ। ଆମେ ବୁଲିବାକୁ ଯାଇଥିଲୁ 4ଟା ବେଳେ ଷ୍ଟେସନ ପାଖକୁ, ସେଟା ବି ଛତା ଧରିକି ଯାଇଥିଲୁ। ଏବେ ଟାଇମ୍ ହେଲାଣି କେତେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। 11ଟା, 11:30। ମୋତେ ଏଯାଏଁ ନିଦ ଆସିନି। ଏବେ ମୁଁ କରିବି ଭିଡ଼ିଓର ଏଡ଼ିଟିଂ। ଆଉ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋର ଲ୍ୟାପଟପ୍ର କିବୋର୍ଡ଼ ଖରାପ ହେଇଥିଲା। ମୋ ପାଖରେ ଥିଲା ପୁରୁଣା କିବୋର୍ଡ଼, ସେଇଟା ମୁଁ ଏଠି ଲଗେଇ ଦେଇଛି, ଚାଲିଛି ଠିକ୍ଠାକ୍। ଏବେ ମୁଁ କରିବି ଭିଡ଼ିଓର ଏଡ଼ିଟିଂ। I Hope ଆଜିର ଭ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭ୍ଲଗ୍ରେ, ସେଥିପାଇଁ ରହିଲି। ଜୟ ହିନ୍ଦ, ଜୟ ଭାରତ।
ହେ ଗାଇଜ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମ ଆଡ଼େ ପ୍ରବଳ ବର୍ଷା ହେଉଛି। ଆଉ ବର୍ଷାରେ ଆମେ ଯାଉଛୁ ଟିକେ ଷ୍ଟେସନ ଉପରକୁ ବୁଲିବାକୁ ଚାଲି ଚାଲିକି, କାହିଁକିନା ଏବେ ଗାଡ଼ି ନେଲେ ଆଉ ରାତିରେ ଗାଡ଼ି ନେଇ ହେବନି। ଏବେ ଚାଲି ଚାଲି ଯାଉଛୁ, ତାପରେ ଷ୍ଟେସନରୁ ବୁଲିବାଲିକି ଆସିକି ପୁଣି ଯିବୁ ମାର୍କେଟ ବୁଲିବାକୁ। ଆଉ